ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଶାସ୍ତ୍ର ପଢ଼ିବା, ଶାସ୍ତ୍ର ବୁଝିବା ସମୟରେ ଆମେ ଆମର ବିଚାରଧାରାକୁ ପ୍ରୟୋଗ କରୁ, ଆଉ ଆମ ବିଚାରଧାରା ଆମକୁ ନେଇ ଠିଆ କରେ ନାନା ପ୍ରକାରର ଦ୍ୱନ୍ଦ୍ୱର କାଠଗଡ଼ାରେ। ସେ ଦ୍ୱନ୍ଦ୍ୱ ଯଦି ସମାଧାନ ହେଇଯାଏ, ଆମର ଆସ୍ଥା ଆଉ ବିଶ୍ୱାସ ଦୃଢ଼ୀଭୂତ ହେଇଯାଏ। ଆମେ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ମନରେ ଥିବା ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିଛୁ। ଆଜି ମନ ଭିତରେ ମୋର ପ୍ରଶ୍ନ ଉଠିଛି, ଯେତେବେଳେ ଭୀଷ୍ମ ପିତାମହ ମହାଭାରତ ସମରରେ ଲଢ଼େଇ କରିବା ପାଇଁ ଉପସ୍ଥିତ ଥିଲେ, ଜଣେ ମହାରଥୀ ଜଣେ ମହାରଥୀ ସହିତ, ଜଣେ ଅତିରଥୀ ଜଣେ ଅତିରଥୀ ସହିତ ଲଢ଼ିବା କଥା, କିନ୍ତୁ ଯେତେବେଳେ ଶ୍ରୀଖଣ୍ଡୀ ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ, ସିଏ ଅସ୍ତ୍ର ତ୍ୟାଗ କରିଦେଲେ। କାହିଁକି ଏମିତି କଲେ? ଶ୍ରୀଖଣ୍ଡୀକୁ ସେ ଯୋଗ୍ୟ ଭାବୁନଥିଲେ ନା ଶ୍ରୀଖଣ୍ଡୀ ପ୍ରତି ସେ ଅବିଚାର କଲେ ନା ସେ ନିଜେ ନିଜର କପଟ ଭାବକୁ ଗ୍ରହଣ କରି ଦୁର୍ଯ୍ୟୋଧନର ପକ୍ଷକୁ ଦୁର୍ବଳ କରିଦେଲେ? ଏ ସମସ୍ତ ଦ୍ୱନ୍ଦ୍ୱ ଆଉ ଏ ସମସ୍ତ ପ୍ରଶ୍ନର ସମାଧାନ ପାଇଁ ଆଜି ଆମେ ଆମନ୍ତ୍ରଣ କରିଛୁ ଆମ ଷ୍ଟୁଡ଼ିଓକୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ ଏବଂ ତାଙ୍କ ସହିତ ପଣ୍ଡିତ ବସନ୍ତ କୁମାର ରାଉତ ମହୋଦୟ। ସୁସ୍ୱାଗତମ। ପ୍ରଥମେ ଯୁଗଳ ସାରଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, କଥାବସ୍ତୁଟି କ'ଣ? ଏଇ ଶ୍ରୀଖଣ୍ଡୀର କଥାବସ୍ତୁ ଏଇଟା କ'ଣ?
ଶିଖଣ୍ଡୀ ଦ୍ରୁପଦ ରାଜାଙ୍କର ଯୋଗ୍ୟ ପୁଅ। ସିଏ ଜଣେ ମହାରଥୀ, ଏ କଥା ଗୀତାରେ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଶିଖଣ୍ଡୀର ପୂର୍ବଜନ୍ମ କାଶୀରାଜା ପଦ୍ମନାଭଙ୍କର ଯେଉଁ ତିନି କନ୍ୟା ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଳିକା, ସେ ଅମ୍ବା ହେଉଛି ଶିଖଣ୍ଡୀ ବୋଲି ବ୍ୟାସଙ୍କର ହେଉଛି ମତ। ସେ ଭୀଷ୍ମକୁ ବିବାହ କରିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଭୀଷ୍ମ ପୂର୍ବଜନ୍ମରେ।
ପୂର୍ବଜନ୍ମରେ।
ଭୀଷ୍ମ ଯେହେତୁ ରାଜି ହେଲେ ନାହିଁ, ତେଣୁ ସେଥିପାଇଁ ସେ ତାଙ୍କର ଶରୀରକୁ ତ୍ୟାଗ କରିଥିଲେ, ଯାହାଫଳରେ କି ସେ ଶିଖଣ୍ଡୀ ରୂପେ ଜନ୍ମଗ୍ରହଣ କଲେ। ଇଏ ହେଉଛି ଗୋଟିଏ ମତ। ଦ୍ୱିତୀୟ କଥା, ଅମ୍ବାଙ୍କର ପୁନର୍ଜନ୍ମ ହେଇନି। ତାହେଲେ ଏ ଶିଖଣ୍ଡୀ ହେଉଛନ୍ତି କିଏ? ଶିଖଣ୍ଡୀ ହେଉଛନ୍ତି ଦ୍ରୁପଦ ରାଜାଙ୍କର ଗୋଟିଏ ଝିଅ। ସେ ଝିଅ ଖେଳୁଥିଲେ। ଅମ୍ବା କନ୍ୟା ଯାହାଙ୍କୁ ଭୀଷ୍ମ ସ୍ତ୍ରୀ ରୂପେ ଗ୍ରହଣ କଲେ ନାହିଁ, ତ୍ୟାଜ୍ୟ କରିଦେଲେ, ସେ ଯାଇ ପରଶୁରାମଙ୍କ ନିକଟରେ ପହଞ୍ଚିଲେ ନ୍ୟାୟ ପାଇବା ପାଇଁ।
ତ୍ୟାଜ୍ୟ କରିଦେଲେ,
ପରଶୁରାମ କହିଲେ, ମା, ସ୍ୱଭାବେ ମୋ କୋଦଣ୍ଡ ଯାଇଛି ହାରି, ତେଣୁ ମୁଁ ତା ପାଇଁ ପ୍ରତିକାର କରିପାରିବି ନାହିଁ। ଅନେକ ପୁରାଣରେ ଲେଖା ହେଇଛି ଭୀଷ୍ମ ଆଉ ପରଶୁରାମଙ୍କର ଇଏ ଅମ୍ବାକନ୍ୟାଙ୍କ ପାଇଁ ଯୁଦ୍ଧ ହେଇଛି, କିନ୍ତୁ ଏଠି ସାରଳା ମହାଭାରତରେ ଯୁଦ୍ଧ ହେଇନି। ତାପରେ ସେ ଗଲେ କାର୍ତ୍ତିକେୟଙ୍କ ପାଖକୁ। କାର୍ତ୍ତିକେୟ କହିଲେ, ମା, ମୁଁ ଯିବି ଭୀଷ୍ମ ସହିତ ଲଢ଼େଇ କରିବି, ଏଇଟା ଗୋଟେ ଶୋଭନୀୟ ହେବନି। ମୁଁ ଜଣେ ଦେବତା, ସେ ହେଉଛି ଜଣେ ମାନବ। ତୋତେ ଗୋଟେ ଜିନିଷ ଦେଉଛି ନା କ'ଣ, ଗୋଟେ ମାଳାଟାଏ ଦେଉଛି। ଏଇ ମାଳାଟାକୁ ତୁ କୌଣସି ରାଜା କି ମହାରାଜାକୁ ଦେବୁ କି ଯୁବରାଜକୁ ଦେବୁ, ଯିଏ ଏ ମାଳା ପିନ୍ଧିବ ସିଏ ଭୀଷ୍ମକୁ ମାରିପାରିବ, ସେଇ ହେବ ଭୀଷ୍ମଙ୍କର ମୃତ୍ୟୁର କାରଣ। ଇଏ ଯାଇ ଦ୍ରୁପଦଙ୍କ ପାଖରେ ପହଞ୍ଚିଲେ। ଦ୍ରୁପଦ ରାଜା କହିଲେ, ମା, ମୁଁ ଏ ମାଳାକୁ କଦାପି ଗ୍ରହଣ କରିପାରିବିନି। ନା କାହିଁକି? ନା ଭୀଷ୍ମ କେବେ ହେଲେ ଅନ୍ୟାୟ କରିନାହାନ୍ତି। ଥିଲା ଯଦ୍ୟପି ଶାଲ୍ୱେ ପ୍ରୀତି ଅପାର, ସ୍ୱୟଂବର କାହିଁକି କଲ ସ୍ୱୀକାର? ତମର ଯଦି ଶାଲ୍ୱଙ୍କ ସହିତ ଗୁପ୍ତ ପ୍ରୀତି ଥିଲା, ତମେ ଭଲ ପାଇଥିଲ, ସ୍ୱୟଂବରକୁ ତମେ ସ୍ୱୀକାର କରିବାଟା ଉଚିତ ନଥିଲା। ତେଣୁ ଏଥିରେ ଭୀଷ୍ମଙ୍କର ଦୋଷ କ'ଣ? ଭୀଷ୍ମ ତମକୁ ଗ୍ରହଣ ନ କଲେ ମୁଁ ତାଙ୍କ ସହିତ ଲଢ଼େଇ କରିପାରିବିନି। ଅମ୍ବା କନ୍ୟା ସେଇ ମାଳାଟାକୁ ନେଇ ତାଙ୍କର ଯେଉଁ ଯଜ୍ଞକୁଣ୍ଡରେ ସ୍ତମ୍ଭ ଥିଲା, ସେ ସ୍ତମ୍ଭରେ ଝୁଲେଇ ଦେଇ ସେ ଯାଇକି ତାଙ୍କର ଆତ୍ମହତ୍ୟା କଲେ। ଏଇଠି ଶିଶୁକନ୍ୟା ଶିଖଣ୍ଡୀ ଖେଳୁଥିଲା। ସିଏ ଦିନେ ଅଝଟ ଧରି ସେ ମାଳାଟାକୁ ଆଣି ଗଳାରେ ଲମ୍ବେଇ ଦେଲା। ତାପରେ ତାର ସେ ଯେଉଁ ଝିଅ
ଥିଲା,
ସେ ବର୍ତ୍ତମାନ ଗୋଟେ ପୁଅରେ ପରିଣତ ହେଲା।
ବସନ୍ତ ବାବୁ, ଇଏ କଥା କ'ଣ କିଛି ଯୁକ୍ତିଯୁକ୍ତ?
ଯେ ପୁରାଣର ଚରିତ୍ର ଭିତରେ ଭୀଷ୍ମକୁ ଯେଉଁଭଳି ଭାବରେ ଚିତ୍ରଣ କରାଯାଇଛି, ଭୀଷ୍ମ ହେଉଛନ୍ତି ଜଣେ ସ୍ଥିତପ୍ରଜ୍ଞ ଏବଂ ସମସ୍ତଙ୍କର ପିତାମହ ସେ, ଏବଂ ହସ୍ତିନା ରାଜ୍ୟର ସେ ହେଉଛନ୍ତି ନିରାପତ୍ତାର ଜାଗ୍ରତ ପ୍ରହରୀ। ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଯେତିକି ଆମେ ବର୍ଣ୍ଣନା ଜାଣିଛେ, କିନ୍ତୁ ଯୁଗଳ ବାବୁ ଯେଉଁ ପ୍ରସଙ୍ଗଟି ଉଠେଇଲେ ସେଥିରେ ମୋର ଟିକେ ବିରୋଧାଚରଣ ଅଛି।
ଆଜ୍ଞା।
ଅମ୍ବା ଯେତେବେଳେ ଭୀଷ୍ମଙ୍କ ପାଖରେ ପହଞ୍ଚୁଛି, ଭୀଷ୍ମ ତ ମନା କରିଦେଲେ ଯେ ମୁଁ ମୋ ପାଇଁ ଯାଇନଥିଲି, ମୁଁ ମୋର ସାନ ଭାଇ ପାଇଁ ଯାଇଥିଲି, ବିଚିତ୍ର ବୀର୍ଯ୍ୟ ପାଇଁ ଯାଇଥିଲି, ତିନି କନ୍ୟା ଆଣିବା ପାଇଁ।
ତେଣୁ ତା ଭିତରୁ ତମେ ତିନି ଜଣ ବିଚିତ୍ର ବୀର୍ଯ୍ୟକୁ ବରଣ କରିବା ଉଚିତ ମୋ ବିଚାରରେ, କାରଣ ମୁଁ ମୋର ଯେଉଁ ସ୍ପର୍ଦ୍ଧାର ସହିତ ସ୍ୱୟଂବର ମଣ୍ଡପରୁ ତମ ତିନି ଜଣ ତିନି କନ୍ୟାକୁ ନେଇ ଆସିଛି, ତାକୁ ଆମେ ସେଠି କୌଣସି ଆଉ ଶବ୍ଦ ଅପହରଣ କି ଏ ଶବ୍ଦ ବ୍ୟବହାର କରିପାରିବାନି। ମୁଁ ଆଣିଛି ମୋର ମହତ୍ଵ ଉଦ୍ଦେଶ୍ୟ। ସେତେବେଳେ ଅମ୍ବା ପ୍ରତିବାଦ କରିଛନ୍ତି ଯେ ମୁଁ ଭୀଷ୍ମଙ୍କ ତମକୁ ତ ତମେ ମଧ୍ୟ ବରଣ କରିବ କର, ନଚେତ ମୁଁ ଆଉ ବିଚିତ୍ର ବୀର୍ଯ୍ୟଙ୍କୁ ଯାଇପାରିବିନି। ନା, କିଛି ଅସୁବିଧା ନାହିଁ, ତମେ ବର୍ତ୍ତମାନ ବିଚିତ୍ର ବୀର୍ଯ୍ୟ ପାଖକୁ ଯାଅ। ବିଚିତ୍ର ବୀର୍ଯ୍ୟ ତାଙ୍କର ସାଂସାରିକ ଜୀବନ ରହିଲା ଅମ୍ବିକା ଅମ୍ବାଳିକା। ଅମ୍ବା ଚାଲି ଆସିଲେ, ଶାଲ୍ୱ ରାଜା ପାଖକୁ ଚାଲି ଆସିଲେ। ଶାଲ୍ୱ ରାଜାଙ୍କ ସହିତ ସେ ଆଗରୁ ବାଗ୍ଦତ୍ତା ଥିଲେ। ଶାଲ୍ୱ ପୁଣି ବାଟରେ ଭୀଷ୍ମଙ୍କୁ ପ୍ରତିବାଦ କରିଛନ୍ତି, ଶାଲ୍ୱ ପରାସ୍ତ ହେଇଛନ୍ତି ଏବଂ ଭୀଷ୍ମଙ୍କର ପରାକ୍ରମ ପାଖରେ ଶାଲ୍ୱଙ୍କର ଯେଉଁ ଦମ୍ଭ ତୁଟି ଯାଇଛି, ସେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି। ଯେତେବେଳେ ଅମ୍ବା ପୁନର୍ବାର ପହଞ୍ଚିଲେ ଶାଲ୍ୱଙ୍କ ପାଖରେ, ଶାଲ୍ୱ କହିଲେ, ଦେଖନ୍ତୁ, ମୁଁ ଆଉ ତୁମକୁ ଗ୍ରହଣ କରିପାରିବି ନାହିଁ। ତୁମକୁ ଯେହେତୁ ଭୀଷ୍ମ ନେଇଛନ୍ତି, ତୁମେ ତୁମ ଭୀଷ୍ମ ସହିତ ତମ ତୋର କାଳାତିପାତ କର, କିନ୍ତୁ ମୋ କଥାକୁ ଛାଡ଼। ଇଏ ଫେରିଲେ। ଫେରିଲା ପରେ ଚିନ୍ତା କଲେ, ଭୀଷ୍ମ ତ ପୁଣି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ବର୍ତ୍ତମାନ ଭୀଷ୍ମଙ୍କର ଗୁରୁଙ୍କ ପାଖରେ ପହଞ୍ଚିବେ, ପରଶୁରାମଙ୍କ ପାଖରେ। ବାଟରେ ହୋତ୍ରବାହନ ଜଣେ ଋଷି, ସିଏ ତାଙ୍କୁ ପରାମର୍ଶ ଦେଇଛନ୍ତି, ତୁମେ ତୁମର ସାଧୁ ସଙ୍ଗତି ଯଦି ଇଚ୍ଛା କରୁଛ, ତାହେଲେ ଏଠି ତୁମେ ତୁମର ରହିପାର ଏବଂ ତୁମେ ତୁମର ଭୀଷ୍ମଙ୍କ ବିରୁଦ୍ଧରେ ଯଦି ତୁମର କିଛି ପ୍ରତିଶୋଧ ନେବାର ଅଛି, ତାହେଲେ ତୁମକୁ ତୁମ ସାଧନ କରିବା ପାଇଁ ପଡ଼ିବ, ତୁମେ ତପସ୍ୟା କର। ହୋତ୍ରବାହନଙ୍କ ନିର୍ଦ୍ଦେଶ କ୍ରମେ ପୁରାଣର ମହାଭାରତ ପୁରାଣ ଅନୁସାରେ ହୋତ୍ରବାହନଙ୍କର ପରାମର୍ଶ ଅନୁଯାୟୀ ଅମ୍ବା ବର୍ତ୍ତମାନ ଶିବଙ୍କୁ ତପସ୍ୟା କଲେ।
ତପସ୍ୟା କଲେ।
ଭାଇ ଯେଉଁ କହିଲେ ଯେ ଶିବ ତାକୁ ଯେଉଁ ମାଳାଟା କଥା କହୁଛନ୍ତି, କାର୍ତ୍ତିକେୟ ଗଲେ।
କାର୍ତ୍ତିକେୟ ଦେଲେ।
କାର୍ତ୍ତିକେୟଙ୍କ କଥା ସେ କାହିଁକି ଯିବେ? କାର୍ତ୍ତିକେୟଙ୍କ ପାଖକୁ ଯିବାର ସେମିତି କିଛି ଯୁକ୍ତିଯୁକ୍ତ କଥା ଆମ ସାରଳା ମହାଭାରତରେ ବି ନାହିଁ। ତେବେ କଥାଟି ହେଉଛି ଯେ ଯଦି ହାରୁଛନ୍ତି କିଏ, ସେ ପରଶୁରାମ ହାରୁଛନ୍ତି, ତାହେଲେ କଥାଟା ଆହୁରି ଅସୁବିଧା ହେଇଯିବ। କ'ଣ ନା ପରଶୁରାମ ହେଲେ ଗୁରୁ, ଭୀଷ୍ମ ହେଲେ ଶିଷ୍ୟ।
ତ ବିଭିନ୍ନ ସ୍ଥାନରେ ମହାଭାରତର ଏ ପ୍ରକାରର କାହାଣୀ ପରବର୍ତ୍ତୀ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବର୍ଣ୍ଣନା ହେଇଛି।
ହେଇଛି।
ତ ଠିକ୍ ଅଛି, ଆମେ ଶ୍ରୀଖଣ୍ଡୀଙ୍କର ଉଣା ଅଧିକେ ପରିଚୟ ଜାଣିଲେ, କିନ୍ତୁ ମୋ ମନରୁ ସନ୍ଦେହ ତୁଟିଲାନି। ପ୍ରଥମେ ଆଗ ସାହୁ ମହାଶୟ କୁହନ୍ତୁ, ଶ୍ରୀଖଣ୍ଡୀ କ'ଣ ପୁଅ ନା ଝିଅ ନା ସେ କ୍ଲିବ କିନ୍ନର?
ଶିଖଣ୍ଡୀ ଚ ମହାରଥ। ଶ୍ରୀମଦ୍ ଭାଗବତ ଗୀତାର ବାଣୀ ଅନୁଯାୟୀ। ତେଣୁ ଯେହେତୁ ମହାରଥ, କେହି କେହି କହନ୍ତି ସେ ହେଉଛି ଗୋଟେ କିନ୍ନର, ପୁଅ ନୁହଁ କି ଝିଅ ନୁହଁ। ଯିଏ ପୁଅ ନୁହଁ ଆଉ କି ଝିଅ ନୁହଁ, ସେ ଜଣେ କ'ଣ ମହାରଥୀରେ ଗଣ୍ୟ ହେଇପାରିବ କି?
ନାଇଁ, ଆପଣ ଯେଉଁ କହିଥିଲେ, ଆପଣ ପ୍ରଥମେ କହିଲେ ସେ ଦ୍ରୁପଦଙ୍କର ପୁଅ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ସେ କନ୍ୟା ଥିଲେ, ତାପରେ ଏବେ କହୁଛନ୍ତି ସିଏ ମହାରଥୀ।
ଶୁଣନ୍ତୁ।
କ'ଣ ସେ ପ୍ରକୃତରେ କ'ଣ?
ଭୀଷ୍ମଙ୍କ ଦୃଷ୍ଟିରେ ଶିଖଣ୍ଡୀ ହେଉଛନ୍ତି କିନ୍ନର, ସେ ପୁଅ ନୁହଁ କି ଝିଅ ନୁହଁ।
କେମିତି ଆଜ୍ଞା ବସନ୍ତ ବାବୁ, ଠିକ ହବ ଏଇଟା?
ଏ କଥାଟା ଠିକ୍ ମୁଁ ଗ୍ରହଣ କରିପାରିବିନି, ଆପଣମାନେ ମଧ୍ୟ ସେଥିରେ ମୋ କଥାରେ ସହମତ ହେବେ। କଥାଟି ହେଉଛି, ଆଜିର ଯେଉଁ ପୁରାଣର କଥାକୁ ଆମେ ଆଜି ଆଲୋଚନା କରୁଛେ, କେଉଁ ଦୃଷ୍ଟିରୁ ଆଲୋଚନା କରୁଛେ? ଆଜି ସମାଜରେ ଏକ ପ୍ରଗତିଶୀଳ ଚିନ୍ତାଧାରାର ବିକାଶ ହେଇଛି, ଆମର ମାନସିକ ସ୍ତରରେ କିଛି ଚିନ୍ତାଧାରାର ବିକାଶ ହେଇଛି, ଆମେ ଗୋଟେ ବିକଶିତ ଚିନ୍ତାଧାରା ସମାଜର ମଣିଷ। ଏଇ ଦୃଷ୍ଟିରୁ ଆମେ ଆମର ଯେଉଁ ଭାରତର ବର୍ଷର ଯେଉଁ କଠ ସମ୍ପତ୍ତି, ବେଦ, ଉପନିଷଦ, ଗୀତା, ଭାଗବତ ଏବଂ ପୁରାଣ, ଏ ସବୁ ଦିଗକୁ ସେଇ ଦୃଷ୍ଟିରୁ ଆମକୁ ବିଚାର କରିବାକୁ ପଡ଼ୁଛି। ଆଜି କ'ଣ ସେ ତୃତୀୟ ଲିଙ୍ଗର କଥା ଉଠୁନି କି ସମାଜରେ? ଆଜି ସମାଜରେ ମଧ୍ୟ ସେମାନେ ଆଜି ତାଙ୍କର ସାମାଜିକ ପ୍ରତିଷ୍ଠା ପାଇଁ ସେମାନେ ତ ଉଦ୍ୟମରତ ଏବଂ ସେମାନେ ମଧ୍ୟ ଗ୍ରହଣୀୟ ହେଇଗଲେଣି।
ପ୍ରତିଷ୍ଠା ପାଇଁ। କରୁଛନ୍ତି। ସମାଜ ସମର୍ଥନ କଲାଣି।
ସମାଜରେ ତାଙ୍କୁ ଗ୍ରହଣ କଲାଣି। ସେମାନେ ବର୍ତ୍ତମାନ ବିଭିନ୍ନ ସ୍ତରରେ ପ୍ରତିଷ୍ଠା ପାଇବାକୁ ଗଲେଣି। ବଡ଼ କୁମ୍ଭ ମେଳାରେ ଏବେ ଆପଣ ଦେଖିଥିବେ, କୁମ୍ଭ ମେଳାରେ ମଧ୍ୟ ସେମାନେ ତାଙ୍କର ଦାନ ଧର୍ମ କରିକିରି ତାଙ୍କର ମାନେ ପାଣ୍ଡିତ୍ୟ ପ୍ରକାଶ କରି ସେ ତାଙ୍କର ଆଭିଜାତ୍ୟ, ତାଙ୍କର ପ୍ରଭାବ ବିସ୍ତାର କରିବାର କିଛି ବୁଣା ହେଇନି।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଭୀଷ୍ମ ପିତାମହ ତାଙ୍କୁ ଯୋଦ୍ଧା ହିସାବରେ ଗ୍ରହଣ କରିବାର ଥିଲା, ଯେମିତି ସାହୁ ମହାଶୟ କହୁଛନ୍ତି, ସେ ଏକଦମ ମହାରଥୀ ଥିଲେ, ତାଙ୍କ ସହିତ କଣ ଆଜ୍ଞା, ତାଙ୍କ ସହିତ ସେ ଲଢ଼ିବାର ଥିଲା, ଉଚିତ ଥିଲା?
ଗ୍ରହଣ କରିବାର ଥିଲା। ଗ୍ରହଣ କରିବାର ଥିଲା। ଯେହେତୁ
ତାଙ୍କ ସହିତ ଲଢ଼ିବାର ଉଚିତ ନଥିଲା। ଭୀଷ୍ମ ହେଉଛନ୍ତି କ୍ଷତ୍ରିୟ, ଭୀଷ୍ମ ହେଉଛନ୍ତି ମହାନ ଯୋଦ୍ଧା। ଜଣେ ଯୋଦ୍ଧା ଜଣେ ସମକକ୍ଷ ଯୋଦ୍ଧା ସହିତ କ'ଣ କରିବ ନା ଲଢ଼େଇ କରିବ?
ଇଏ ବି ତ କ୍ଷତ୍ରିୟ କୂଳ ସମ୍ଭୂତ ନା?
କ୍ଷତ୍ରିୟ କୂଳ ସମ୍ଭୂତ, କିନ୍ତୁ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବାର କୌଶଳ ତାଙ୍କର ନଥିଲା। କାହାର? ଶିଖଣ୍ଡୀଙ୍କର।
ଏମିତି ଯୁଦ୍ଧ ହେଲେ ସିନା ଜଣା ପଡିବ।
ଯୁଦ୍ଧ ହେଲେ-
ଆପଣଙ୍କର ମୋର ସିନା ଗଡାଗଡି ତଡାତଡି ହେଲେ କାହା ଦିହରେ କେତେ ବଳ ଅଛି ଜଣା ପଡିବ। ଆଗୁଆ ମୁଁ ଅସ୍ତ୍ର ଛାଡ଼ି ଦେଇ କହିବି ମୁଁ ତ ଲଢିବି ନାହିଁ, ଯୋଗ୍ୟ ନୁହଁ।
ଗୋଟା ବହିରେ ପଢ଼ିଲେ ଆମେ ଜାଣିପାରିବା ଏଥିରେ କ'ଣ ବିଷୟବସ୍ତୁ ଅଛି। ସୂଚୀପତ୍ର ଦେଖିଲେ ଆମେ ବି ଜାଣିପାରିବା ଏଥିରେ ବିଷୟବସ୍ତୁ କ'ଣ ଅଛି।
ବିକ୍ଷିପ୍ତ ଭାବରେ ଜାଣିପାରିବାନି, କିନ୍ତୁ କ'ଣ ଅଛି, ଯେମିତି ସୂଚୀପତ୍ର ଦେଖିକି ଆମେ ଜାଣିପାରିବା ଗୋଟା ବୀରର ଗତି, ମକୁନ୍ଦା ଚାଲିରୁ ତା ଲୁଗା ପିନ୍ଧା ଜଣାପଡ଼ିବ, କଥାରେ କହନ୍ତି। ତେଣୁ ଗୋଟା ଗତି ଦେଖିଲେ ଜଣାପଡ଼ିବ ଇଏ ହେଉଛି କେତେ ବଡ଼ ଯୋଦ୍ଧା। ଭୀଷ୍ମ ଭାବିଲେ ଏଇଟା ହେଉଛି ଗୋଟା କ'ଣ ମାନେ ନପୁଂସକ ଏ ସ୍ତ୍ରୀ, ତେଣୁ ୟା ସହିତ ମୁଁ କ'ଣ କରିବି ନା ଲଢ଼େଇ କଲେ ମୋର ଇଜ୍ଜତ ଉପରେ ଆଞ୍ଚ ଆସିବ, ତେଣୁ ମୁଁ ୟା ସହିତ ଲଢ଼େଇ କରିବିନି। ଯେହେତୁ କାହିଁକି ଆମେ କହିବା, ଆମେ ଏଇଟା ମାନିବା ପାଇଁ ବାଧ୍ୟ ହେବା, ଯେହେତୁ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ। ଭୀଷ୍ମ ଅସ୍ତ୍ର ତ୍ୟାଗ
ଆପଣ ଦିଟା କଥା କହିଲେଣି। ପ୍ରଥମେ କହିଲେ ଯେ ସେ ହେଉଛନ୍ତି ଜଣେ ମହାରଥୀ, ଜଣେ କ୍ଷତ୍ରିୟ କୂଳ ସମ୍ଭୂତ।
ସମ୍ଭୂତ।
ମହାରଥୀ କ୍ଷତ୍ରିୟ କୂଳ ସମ୍ଭୂତ ହେଇଛି, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛି, ତାକୁ ଅସ୍ୱୀକାର କରିବାର କ'ଣ ଅଛି? ପୁଣି କହୁଛନ୍ତି ଭୀଷ୍ମ କହୁଛନ୍ତି ଏ ନପୁଂସକ।
କଥା ମୁଁ
କୋଉ କଥା? ଇଏ ଦିଟା ଯାକ କଥା ଆମକୁ ଦ୍ୱନ୍ଦ୍ୱରେ ପକଉଛି।
ନାଇଁ, ଆପଣଙ୍କୁ
ଆମେ ଦ୍ୱନ୍ଦ୍ୱର ସମାଧାନ କରିବା, ଦ୍ୱନ୍ଦ୍ୱର ସମାଧାନ କରିବା।
ଆଜ୍ଞା, କଥାଟି ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ କଥା ଶୁଣ, ଆମେ ଜାଣିଛୁ ଯେ କୀର୍ତ୍ତିସି ବାକ୍ ଚ ନାରୀଣା ସ୍ମୃତି ମେଧା ଧୃତି କ୍ଷମା। ଶ୍ରୀଖଣ୍ଡୀଙ୍କର ପୂର୍ବଜନ୍ମ ଅମ୍ବା। ଅମ୍ବା ଥିଲେ ଶୌର୍ଯ୍ୟମୟୀ ଏବଂ କୀର୍ତ୍ତିମୟୀ। ସେ ଆଜି ଅପମାନିତ ହେଇଛନ୍ତି ଭୀଷ୍ମଙ୍କ ଠାରୁ, ଯାହାଫଳରେ ତାଙ୍କୁ ପରାମର୍ଶ ଦିଆଗଲା ଯେ ଆମର ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଯେ ପିତୁ ରକ୍ଷତୁ କୌମାରୀ ଭର୍ତ୍ତା ରକ୍ଷତୁ ଯୌବନେ ପୁତ୍ରସ୍ତୁ ସ୍ଥବିର କାଳେ ସ୍ତ୍ରୀର ନାସ୍ତି ସ୍ୱତନ୍ତ୍ରତା। ଇଏ ଗୋଟେ ପୁରୁଷ ପ୍ରଧାନ ସମାଜର ସାହିତ୍ୟ, ପୁରୁଷ ପ୍ରଧାନ ସମାଜର ଦର୍ଶନ। ଇଏ ପିତୁ ରକ୍ଷତୁ କୌମାରୀ, ସ୍ତ୍ରୀମାନଙ୍କର ରକ୍ଷାକର୍ତ୍ତା କୁମାରୀ ଅବସ୍ଥାରେ ପିତା, ଭର୍ତ୍ତା ଯୌବନ କାଳରେ ସ୍ୱାମୀ, ପୁତ୍ରସ୍ତୁ ସ୍ଥବିର କାଳେ, ବୃଦ୍ଧ ବୟସରେ ପୁତ୍ର ହେଉଛି ସାହା ଭରସା।
ଦର୍ଶନ।
ଇଏ ସାମାଜିକ ବ୍ୟବସ୍ଥାକୁ ବର୍ତ୍ତମାନ ଆଜିର ସାମାଜିକ ବ୍ୟବସ୍ଥା ସହିତ ଯଦି ଆମେ ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ କହିବା ଇଏ ଗୋଟେ ପୁରୁଷ ପ୍ରଧାନ ସମାଜର କଥା। ଭୀଷ୍ମ ଯଦି ଶିଖଣ୍ଡିକି ଦେଖିଲେ ଅସ୍ତ୍ରତ୍ୟାଗ କରିବେ, ତାଙ୍କ ମନରେ ଅସୂୟା ଏତିକି ଅଛି ଯେ ପୁରୁଷ ପ୍ରଧାନ ସମାଜର ଅନୁଚିନ୍ତାରେ ବିବ୍ରତ ହୋଇପଡ଼ିଛନ୍ତି ଭୀଷ୍ମ। ତେଣୁ ମୋ ଆଗରେ
ଶ୍ରୀଖଣ୍ଡିକି ପୁରୁଷ ମାନୁନାହାନ୍ତି ପୂର୍ବ ଜନ୍ମର ବୃତ୍ତାନ୍ତ ସେ ଜାଣିଛନ୍ତି ବୋଲି ଏମିତି ଭାବିବେ।
ନା,
ମୁଁ ପୂର୍ବ ଜନ୍ମରେ କ'ଣ ଥିଲି କ'ଣ ଆପଣ ଜାଣୁଛନ୍ତି?
ନା, କିନ୍ତୁ ଜାଣୁଥିଲେ ଅମ୍ବା। ଅମ୍ବା ଜାଣୁଥିଲେ। ସେ କହିଲେ କୀର୍ତ୍ତି ଶ୍ରୀ ବାକତ ନାରୀଣା ଶ୍ରୁତି ମେଧା ଧୃତି କ୍ଷମା। ତେଣୁ ସେ ଜାତସ୍ମର, ସେ ସେଇଥିପାଇଁ ଜନ୍ମ ହୋଇଛନ୍ତି ଭୀଷ୍ମଠାରୁ ପ୍ରତିଶୋଧ ନେବା ପାଇଁ। ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କର ଜନ୍ମ। ସେ ଅହରହ ସଦାବେଳେ ସେ ଭାବନା ଭିତରେ ଅଛନ୍ତି।
ନାଇଁ, ଯଦି ଭୀଷ୍ମ ତାଙ୍କର ସେଇ ପ୍ରତିଶୋଧ ପରାୟଣ ବ୍ୟକ୍ତିତ୍ୱ କଥା ଜାଣିଥିଲେ, ତାହେଲେ ସେ ତାଙ୍କ ସହିତ ଲଢ଼ିବା କଥା, ଅସ୍ତ୍ର କେମିତି ତ୍ୟାଗ କଲେ?
ଭୀଷ୍ମଙ୍କର ମୁଁ ଜାଣିବାରେ ଗୋଟେ ଭୟ ଥିଲା। ଯେତେବେଳେ ରାଜନୀତିରେ ଯେକୌଣସି ଜାଗାରେ କିଛି ଗୋଟେ ଘଟଣା ଘଟେ, ସେଟା ପ୍ରାୟ ସମସ୍ତେ ଜାଣିପାରନ୍ତି। ଅମ୍ବା ଝିଅ ଫୁଲମାଳ ଆଣି ଟାଙ୍ଗିଥିଲା ସ୍ତମ୍ଭରେ, ତାକୁ ପିନ୍ଧିଲା ଦ୍ରୁପଦଙ୍କ ଝିଅ ଶିଖଣ୍ଡୀ। ଯିଏ ପିନ୍ଧିବ ସିଏ ଭୀଷ୍ମଙ୍କର ମୃତ୍ୟୁର କାରଣ ହେବ, ଭୀଷ୍ମ ତାକୁ ଜିତି ପାରିବେ ନାହିଁ। ଏ ସମ୍ବାଦ ନିଶ୍ଚିତ ସର୍ବତ୍ର ପ୍ରଚାରିତ ହେଇଥିବ, ପ୍ରସାରିତ ହେଇଥିବ। ଭୀଷ୍ମଙ୍କ କାନକୁ ଯେତେବେଳେ ଯାଇଥିବ, ଭୀଷ୍ମ ଯେତେବେଳେ ଜାଣିଲେ ଯେ ଏଇ ହେଉଛି ସେଇ ଝିଅ ଯିଏକି କାର୍ତ୍ତିକେୟଙ୍କ ପ୍ରଦତ୍ତ, କିମ୍ବା ଆମର ଭାଇ ଯାହା କହିଲେ ସେ ଶିବଙ୍କ ପ୍ରଦତ୍ତ, ସେ ମାଳାକୁ ପିନ୍ଧି ଇଏ ଯୁଦ୍ଧ କରିବାକୁ ଆସିଛି ବା ଇଏ ଗୋଟା ହେଉଛି ବଡ଼ ଯୋଦ୍ଧା ହେଇଛି, ତେଣୁ ତା ସହିତ ମୁଁ ଯଦି ଯୁଦ୍ଧ କରିବି ମୋର ହାରିବାଟା ହେଉଛି ନିଶ୍ଚିତ।
ଲଢ଼ିକି ହାରିଥାନ୍ତେ।
ନାଇଁ, ଜାଣିପାରି ଶୁଣନ୍ତୁ, ଶୁଣନ୍ତୁ, ମୁଁ ତା ପୂର୍ବରୁ କହିଲି ସେ ଅସ୍ତ୍ର କାହିଁକି ଛାଡ଼ିଦେଲେ?
ଅସ୍ତ୍ର ଛାଡ଼ି ଦେଇକି ହାରିବା। ଭୀଷ୍ମ କଣ କାପୁରୁଷ?
ଭୀଷ୍ମ ନାଇଁ, ଭୀଷ୍ମ ଜାଣିଲେ ଯେ ଇଏ ମତେ ନିଶ୍ଚିତ ପରାସ୍ତ କରିବ।
ନାଇଁ, ଜାଣିଲେ ଯେ।
କୋଉଥିରୁ ଜାଣିଲେ?
ଭୀଷ୍ମ କହୁଛନ୍ତି ସେ ନପୁଂସକ।
ନାଇଁ, ନପୁଂସକ କଥାକୁ ନେଇ କାର୍ତ୍ତିକେୟଙ୍କ ମାଳା ଇଏ ପିନ୍ଧିଛି, ତେଣୁ କାର୍ତ୍ତିକେୟଙ୍କ ମାଳା ଠାରୁ ମୋ ଶକ୍ତିଟା ଅଧିକା ନୁହଁ, ମୁଁ କେବେ ହେଲେ ତାକୁ ଜିତି ପାରିବିନି।
ଲଢ଼େଇ କରିକି ହାରିଯିବାଟା ଭଲ।
ଲଢ଼େଇ ନ କଲେ ବି ସେ ଜାଣିପାରିବେ ଯେ କଥା ହଉଛି କ'ଣ, ମୁଁ ଜିତି ପାରିବିନି।
ନାଇଁ, ଅସ୍ତ୍ର ତ୍ୟାଗ କରିଦେବା, ଲଢ଼େଇ ନ କରିବା, ଆକୁ ଆପଣ କେମିତି?
ଯଦି ମୁଁ ଅସ୍ତ୍ର ଲଢ଼େଇ କରି ଯଦି ଭୀଷ୍ମ କ'ଣ କରିବ ନା ହାରିଯିବ, ଭୀଷ୍ମ ହେଉଛି ଅପରାଜୟ ବୋଲି ସମସ୍ତେ ଜାଣିଥିଲେ, ଯୁଦ୍ଧ କରି ଭୀଷ୍ମ ହାରିଯିବ ଏଇଟା ହେଉଛି ଲଜ୍ଜାକର କଥା। ତେଣୁ ନିଜର ଇଜ୍ଜତ ରକ୍ଷା କରିବା ଲଜ୍ଜାରୁ ବର୍ତ୍ତିବା ପାଇଁ
ଲଜ୍ଜାରୁ ବର୍ତ୍ତିବା ପାଇଁ କ'ଣ ଆଜ୍ଞା, ଲଜ୍ଜାରୁ ବର୍ତ୍ତିବା ପାଇଁ ଅସ୍ତ୍ର ତ୍ୟାଗ କରିବା, ଆକୁ ଭୀଷ୍ମଙ୍କର ଭଲ ଦିଗ ଇଏ ଗୋଟେ ଚରିତ୍ରର?
ନା, ଇଏ ଲଜ୍ଜାରୁ ବର୍ତ୍ତିବା ପାଇଁ ନୁହେଁ। ଭୀଷ୍ମ ଅଭିଶପ୍ତ, ଇଏ ଆଶୀର୍ବାଦ ପାଇଛନ୍ତି ତାଙ୍କର ବାପା ଶାନ୍ତନୁଙ୍କ ଠାରୁ, ତୁମେ ଇଚ୍ଛା ମୃତ୍ୟୁବରଣ କରିବ।
ଆଚ୍ଛା।
ଭୀଷ୍ମ ଯେଉଁ ପ୍ରକାର ମାନେ ତ୍ୟାଗ ପ୍ରଦର୍ଶନ କରିଛନ୍ତି ଶାନ୍ତନୁଙ୍କ ପାଇଁ, ତା ସମଗ୍ର ଭାରତବର୍ଷ ପାଇଁ ଗୋଟେ ଦୃଷ୍ଟାନ୍ତ। ତାକୁ ମଧ୍ୟ କେହି ଅବଲମ୍ବନ କରିପାରିବେନି, ଯେ ଚାହିଁବ ତାକୁ ଆଚରଣ କରିବା ସେ ବି କରିପାରିବେନି।
ତେଣୁ ଏଭଳିଆ ଗୋଟେ ବ୍ୟକ୍ତିତ୍ୱର ଅଧିକାରୀ ଯେଉଁ ଭୀଷ୍ମ, ତାଙ୍କୁ ତାଙ୍କ ବାପାଙ୍କର ଅଖଣ୍ଡ ଆଶୀର୍ବାଦ ଥିଲା ଯେ ତୁମେ ଇଚ୍ଛା ମୃତ୍ୟୁବରଣ କର, ତୁମେ ଯେତେବେଳେ ଚାହିଁବ ସେତେବେଳେ ମରିବ, ତୁମକୁ କିଏ ମାରିପାରିବେନି। ତେଣୁ ଅମ୍ବା ତାଙ୍କୁ କିଏ ମାରିବ, ଶିଖଣ୍ଡି କିଏ ମାରିବ? ସେ ଶିଖଣ୍ଡିଙ୍କ ପାଇଁ ସେ ଭୟଭୀତ ନୁହନ୍ତି, କିନ୍ତୁ ସେ ତାଙ୍କର ଉଗ୍ର ପୁରୁଷାକାରର ପରିଚୟ ଦେବା ପାଇଁ ଗୋଟେ ନାରୀକି ଦେଖିକି ଅସ୍ତ୍ର ତ୍ୟାଗ କରିଛି। ତାଙ୍କର ପୁରୁଷର ସମ୍ଭ୍ରମ ପ୍ରତି ଏଇଟା ଅପମାନ ହେଉଛି ବୋଲି ସେ ଅସ୍ତ୍ର ତ୍ୟାଗ କରିଛି।
ନା, ପ୍ରକୃତରେ ଶିଖଣ୍ଡି କ'ଣ ଥିଲା? ଶିଖଣ୍ଡି ନାରୀ ଥିଲା ନା ପୁରୁଷ ଥିଲା ନା କ୍ଳୀବ ଥିଲା?
ଶିଖଣ୍ଡି ପ୍ରଥମେ ନାରୀ ରୂପରେ, ଝିଅ ରୂପ ଜନ୍ମ ନେଇଥିଲା। ଦ୍ରୁପଦଙ୍କର ଯଜ୍ଞ କୁଣ୍ଡରୁ ସେ କନ୍ୟା ରୂପ ଜନ୍ମଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ସେ ପୁତ୍ର ରୂପ ଧାରଣ କରିଛି। ଏଇଟା ପୁରାଣରେ ଗୋଟେ କଥା।
ପୁରାଣ ଗୋଟେ କଥା।
କିନ୍ତୁ ଆପଣମାନେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ଏଥିରେ ଗୋଟେ ପୁରୁଷ ପ୍ରଧାନ ସମାଜର ଅନୁଚିନ୍ତାଟା ରହିଛି।
ଆମେ ଆଜ୍ଞା ବର୍ତ୍ତମାନ ସମୟର ବିଚାରଧାରାକୁ ନେଇ ଯଦି ଭାବିବା, ତାହେଲେ ଆମେ ଦେଖୁଛେ ଯେ ଗୋଟିଏ ନାରୀ ବା ପୁରୁଷ ହେଇକରି ଜଣେ ଜନ୍ମ ନେଇଛି, କିନ୍ତୁ ଯେତେବେଳେ ସମୟ ବିତୁଛି, ସିଏ ଧୀରେ ଧୀରେ ତାର ବୟକ୍ରମ ବୃଦ୍ଧି ହେଉଛି, ସେତେବେଳେ ତା ଭିତରେ ଭିନ୍ନ ଲିଙ୍ଗର ଚରିତ୍ର ଯେତେବେଳେ ତା ଭିତରେ ଦେଖାଯାଉଛି, ଆମେ ସେତେବେଳେ ତାକୁ କ୍ଳୀବ ବୋଲି କହୁଛେ। ତ ଶ୍ରୀଖଣ୍ଡି ନାରୀ ହେଇକି ଜନ୍ମ ହୋଇଥିଲା, କିନ୍ତୁ ଧୀରେ ଧୀରେ ବୃଦ୍ଧି ହେଲା ବେଳକୁ ତା ଭିତରେ ପୁରୁଷାକାର ଲକ୍ଷଣ ଆସିଲା। ଏଇ କଥାକୁ ଆମେ ମାନିବା ନା କ'ଣ ଏହାର ଘଟଣା?
ଆଜ୍ଞା।
ଏହାକୁ ବି ମାନିବା।
ପୁରାଣରେ ବର୍ଣ୍ଣନାଟା ଏଇଟା ଅଛି।
ଏଇଭଳି ଅଛି। ଭୀଷ୍ମ ତାକୁ ଗ୍ରହଣ କରିବା ପାଇଁ ରାଜି ନଥିଲେ, ତାହେଲେ ଏଇଟା ଗୋଟେ ତାଙ୍କର ପୁରୁଷାକାରର ଅହଙ୍କାର ନା କ'ଣ କହିବେ ସାହୁ ଆଜ୍ଞା?
ଆମେ ନିଶ୍ଚିତ ଭାବେ ଯଦି ଏଇଟା ତାଙ୍କର ଥାଏ, ତାହେଲେ ସେଇଟା ହେଉଛି ତାଙ୍କର ଅହଙ୍କାର। ଯୁଦ୍ଧ କରିବାକୁ ଆସିଛି, ତେଣୁ ସେ ଯିଏ ମନ ସେ ହୁଅନ୍ତୁ।
ହଁ, ଯଦି ସେ ଯୋଦ୍ଧାକୁ ପାଇଲେ ଲଢ଼ିବେ।
ଯୋଦ୍ଧା, ସେ ଗୋଟେ ମହାରଥୀ, ମହାରଥୀ ସହିତ ମହାରଥୀ ଲଢ଼ିବେ। ଭୀଷ୍ମ ମହାରଥୀ, ଇଏ ଶିଖଣ୍ଡି ବି ହେଉଛନ୍ତି ମହାରଥୀ। ତେଣୁ ମହାରଥୀ ଆଉ ମହାରଥୀ, ମନେ କରନ୍ତୁ ଆମେ କହିବା ଆମର ଜଣେ ପ୍ରଧାନମନ୍ତ୍ରୀ, ସେ ମହିଳା ପ୍ରଧାନମନ୍ତ୍ରୀ, ଆଉ କୋଉଠି ରହିଛନ୍ତି ପୁରୁଷ ପ୍ରଧାନମନ୍ତ୍ରୀ, ସେମାନଙ୍କର କ'ଣ କଥାବାର୍ତ୍ତା ହଉନି?
ଡିବେଟ୍ ହେଲା ଗୋଟେ ବିଷୟବସ୍ତୁକୁ ନେଇକିରି।
ହଁ, ନାରୀ ପୁରୁଷର ହଉଛି।
ସେଠି କ'ଣ
ତେଣୁ ଯେ ପ୍ରକାର ଯୁଦ୍ଧ, ମାନେ ଯୋଗ୍ୟତା ଆମେ ଦେଖିବା, ଜାତି ଦେଖିବା ନାହିଁ ନାରୀ କି ପୁରୁଷ। କିନ୍ତୁ ଭୀଷ୍ମ ଜାଣିଛନ୍ତି, ମୁଁ ଯାହା କହିଲି ଯେ ମୁଁ ୟାଙ୍କ ସହିତ ଲଢ଼େଇ କଲେ ମୁଁ ହାରିବି, ମରିବି, କାରଣ ମୋର ମୃତ୍ୟୁର କାରଣ ହେଉଛି ସିଏ।
ଅବଶ୍ୟ ମରିବି,
ଆଚ୍ଛା, ତାକୁ ଦେଖିଲା ପରେ
ଇଚ୍ଛା ମୃତ୍ୟୁ ବର ଯିଏ ପାଇଛି, ସେ ତ ଇଚ୍ଛା କଲେ ମରିବ।
ଇଏ କାର୍ତ୍ତିକେୟଙ୍କ ମାଳାଟାକୁ ପିନ୍ଧିଛି, ସେ ମାଳାର ହେଉଛି ବିଶେଷତ୍ୱ। ତାକୁ ପିନ୍ଧିକି ଇଏ ଯେତେବେଳେ ଯାଇଛି, ମାନେ ବଡ଼ ଯୋଦ୍ଧା ହେଇଛି, ଭୀଷ୍ମ ତାକୁ ଦେଖିଲା ପରେ ତାଙ୍କର କ'ଣ ହେଲା ନା ବଳ ବୀର୍ଯ୍ୟ କମିଗଲା, ଆଉ ବଳ ବୀର୍ଯ୍ୟ ନାହିଁ ଧନୁ ଧରି ଯୁଦ୍ଧ କରିବା ପାଇଁ।
ନା, ଏମିତି ହେଇଛି କି ଭୀଷ୍ମ ବିଚାର କରିଛନ୍ତି ମନେ ମନେ, ବହୁତ ହେଇଗଲା, ଆଉ ଲଢ଼ିବାନି, ଏଇଠି ଥାଉ ଲଢ଼େଇ, ଦୁର୍ଯ୍ୟୋଧନ ପକ୍ଷ ହାରିଲେ ହାରନ୍ତୁ, ଏମିତି ଗୋଟେ ଭାବନା, ଅବସାଦଗ୍ରସ୍ତ ଭାବନା ତାଙ୍କ ଭିତରେ ଆସୁଛି କି?
ସେଇଟା ଜଣେ ବୀର ପକ୍ଷରେ କଦାପି ସମ୍ଭବପର ନୁହଁ। ବୀର ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କ।
ଆଜ୍ଞା, ପଛ ଘୁଞ୍ଚା ନାହିଁ, ତାହେଲେ ପଛ ଘୁଞ୍ଚା ଦେଲେ କାହିଁକି?
ସେଇ କ୍ଷେତ୍ରରେ ଆଜ୍ଞା, କଥାଟି ହେଉଛି ଆମକୁ ଟିକେ ଆଉ ପଛକୁ ଫେରିବା ବି ପଡ଼ିବ। ଯେତେବେଳେ ପରଶୁରାମ ପାଖରେ ଅମ୍ବା ପହଞ୍ଚିଛନ୍ତି, ପରଶୁରାମ ହେଉଛନ୍ତି ଭୀଷ୍ମଙ୍କର ଗୁରୁ। ତେଣୁ ପରଶୁରାମ କହିଲେ, ଏଠି ଗୋଟେ ସୁନ୍ଦର କଥା ଆମର ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ କହନ୍ତି ଯେ ଗୁରୁ ଶକ୍ତି ଗରିଆନ, ଶିଷ୍ୟ ନୁହେଁ ହୀନ, ଗୁରୁ ଶିଷ୍ୟ ଏକ ହେଲେ ବ୍ରହ୍ମ ଦର୍ଶନ। ଗୁରୁ ଗରିଆନ, କିନ୍ତୁ ଶିଷ୍ୟ ତ ହୀନ ନୁହନ୍ତି। ତାହେଲେ ଏପଟେ ଭୀଷ୍ମ ହେଲେ ଶିଷ୍ୟ, ଗୁରୁ ହେଲେ ପରଶୁରାମ। ପରଶୁରାମ ଯେତେବେଳେ ହାରିଲେ, ସେ ଅମ୍ବାକୁ କହିଲେ, ଦେଖ ମା, ଆଉ ତମେ ଆଉ ଭୀଷ୍ମକୁ ଏ ଜୀବନରେ ତମେ ପରାସ୍ତ କରିପାରିବନି। ତୁମେ ଯଦି ଜନ୍ମାନ୍ତର ନେବ, ଯଦି ତୁମେ ମୃତ୍ୟୁବରଣ କରିବନି, ଯେ ଆତ୍ମା ହେଉଛି ଦେବ, ତାହେଲେ ଜନ୍ମାନ୍ତର ତମର ସଂକଳ୍ପ ରହିଲା, ଏ ସଂକଳ୍ପ ଯୋଗୁଁ ହିଁ ତମେ ତମର ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେଇପାରିବ। ଏକଥା ସେ ଭୀଷ୍ମ ବି ଜାଣିଛନ୍ତି। ଭୀଷ୍ମ ଜାଣିଛନ୍ତି ତାଙ୍କର ମାନେ ଦୁର୍ବଳତା କେଉଁଠି। ପ୍ରତ୍ୟେକ ବୀରମାନେ, ସମର୍ଥ ପୁରୁଷମାନେ ନିଜର ଦୁର୍ବଳତା ସମ୍ପର୍କରେ ସଦା ସଚେତନ ଥାଆନ୍ତି। ତେଣୁ ଭୀଷ୍ମ ଏ କଥା ଜାଣିଥିବାରୁ ସେ ଅସ୍ତ୍ରତ୍ୟାଗ କଲେ। କିନ୍ତୁ ବାହୁଲ୍ୟ ମାତ୍ର କ'ଣ, ମୁଁ ନାରୀ ରୂପ ଦେଖିବି ନାହିଁ, ନାରୀକୁ ମୋ ଆଗରେ ଅସ୍ତ୍ର ଧରିଥିବା ଦେଖିଲେ ମୋର ବୀରତ୍ୱର ସମ୍ଭ୍ରମ ପ୍ରତି ଇଏ ଗୋଟେ ଶକ୍ତ ଆଘାତ ହେଉଛି, ତେଣୁ ମୁଁ ଅସ୍ତ୍ରତ୍ୟାଗ କରିବି ମୃତ୍ୟୁ ଭୟରେ ନୁହେଁ।
କୋଉଠି ଭୀଷ୍ମଙ୍କ ଭିତରେ ତାହେଲେ ଏ ମାନସିକତା ଅଛି ଯେ ମୁଁ ଗୁରୁଙ୍କ ସହିତ ଲଢ଼େଇ କରିଥିଲି, ସେ ଯେତେବେଳେ ହାରିଥିଲେ ଗୁରୁ ତାଙ୍କ ଠାରୁ, ସେ ଭାବନା ତାଙ୍କ ପାଖରେ ଅଛି, ସେ କଥାଟାକୁ ଜାଣିଛନ୍ତି ଯେ ୟାରି ଦ୍ୱାରା ମୁଁ ପରାସ୍ତ ହେବି, ତେଣୁ ତାଙ୍କର ବଳବୀର୍ଯ୍ୟ ସ୍ୱତଃ କମିଗଲା, ମାନେ ତାମାନେ ମାନସିକ ସ୍ତର ଆଉ ଶାରୀରିକ ସ୍ତର ଦିଟା ଯାକ ତାଙ୍କର ଆଉ ଏକାକାର ହେଇ ରହିପାରିଲା ସେଥିପାଇଁ ସେ ଅସ୍ତ୍ର ତ୍ୟାଗ କରିଦେଲେ ଏବଂ ତାପରେ ତାଙ୍କୁ ସରଶଯ୍ୟାରେ ଶୋଇବାକୁ ପଡ଼ିଲା।
ନିଶ୍ଚିତ ଭାବରେ ଅଛି। ହେବି। ମାନସିକ ସ୍ତରରେ ସେ ଦୁର୍ବଳତା ଅନୁଭବ ରହିପାରିଲାନି।
ଠିକ୍ ଅଛି, କ'ଣ ରହିଛି ଜନତା ଜନାର୍ଦ୍ଦନଙ୍କର ଏ ସମ୍ପର୍କରେ ମତ? ଆସନ୍ତୁ ଦେଖିବା ମତ ଓ ମନ୍ତବ୍ୟ।
ପୁରାଣ କହୁଛି ଶିଖଣ୍ଡି କେବଳ ଅମ୍ବା କନ୍ୟା ଶିଖଣ୍ଡି ରୂପରେ ଜନ୍ମ ହୋଇଥିଲା ପିତାମହ ଭୀଷ୍ମଙ୍କର ନିର୍ଧନର କାରଣ ହେବା ପାଇଁ। ଏ ଗୋଟେ ପଏଣ୍ଟ। ଦ୍ୱିତୀୟ, ପିତାମହ ଭୀଷ୍ମ ଶରତ୍ୟାଗ କରିଛନ୍ତି ଯେ କେବଳ ନିଜର ହୀନବଳ ପାଇଁ କୌରବମାନଙ୍କୁ ଫସାଇ ଦେବା ପାଇଁ ନୁହେଁ, ଯାହା ବୀରଧର୍ମ ସେ ରକ୍ଷା କରିଛନ୍ତି। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀରଧର୍ମରେ କଳଙ୍କ। ମହାନ କ୍ଷତ୍ରିୟ ପୁଙ୍ଗବ ପିତାମହ ଭୀଷ୍ମ ବିଚାର କଲେ, ଯଦି ଶିଖଣ୍ଡୀ ଭଳି ଗୋଟିଏ କିନ୍ନର ବା କ୍ଲୀବ ସହିତ ମୁଁ ଯୁଦ୍ଧ କରେ, ମୋର ବୀରତ୍ୱରେ ସମସ୍ତ ବୀର ସମାଜ ମୁଗ୍ଧ ହେବେ ନାହିଁ। ଏଇଟା ହେଉଛି କ୍ଷତ୍ରିୟ ଧର୍ମର ବହିର୍ଭୂତ କର୍ମ। ତେଣୁ ନିଜେ ଏ କର୍ମ ନ କରିବା ପାଇଁ ଏ ଦୃଢ଼ ପ୍ରତିଜ୍ଞା ହୋଇ ସିଏ ଏ ଯୁଦ୍ଧକ୍ଷେତ୍ରରେ ଶରତ୍ୟାଗ ପରିତ୍ୟାଗ କରିଛନ୍ତି, ଯଥାର୍ଥ କରିଛନ୍ତି।
ଭୀଷ୍ମଙ୍କର ସମକକ୍ଷ ଯୋଦ୍ଧା ନୁହେଁ କିଏ ସେନା ଶ୍ରୀଖଣ୍ଡୀ। ଶ୍ରୀଖଣ୍ଡୀ ହେଉଛି ଜଣେ କିନ୍ନରୀ କହିଲେ ଚଳେ ବର୍ତ୍ତମାନ ସମାଜ ପାଇଁ। ଯେହେତୁ ଭୀଷ୍ମ ପ୍ରତିଜ୍ଞା କରିଥିଲେ ଏତିକି ଦିନ ପର୍ଯ୍ୟନ୍ତ ମୁଁ ମହାଭାରତ ସମର କରିବି, ଯୁଦ୍ଧ କରିବି, ଶ୍ରୀଖଣ୍ଡୀକି ଅର୍ଜୁନ ରଥ ଉପରେ ବସେଇବା, ଭଗବାନ କୃଷ୍ଣ ରଥ ଉପରେ ବସେଇବାଟା କାହିଁକି ନା ଦୁର୍ଯ୍ୟୋଧନ ଦେଖିଲେ, ଭୀଷ୍ମ ଦେଖିଲେ ନିଶ୍ଚିତ ଶରତ୍ୟାଗ କରିବେ ଏବଂ ଭୀଷ୍ମଙ୍କର ବ୍ରହ୍ମ ସ୍ଖଳିତ ହେଇଛି ଶିଖଣ୍ଡିକି ଦେଖିକି। ବ୍ରହ୍ମ ମଣିଷର ସ୍ଖଳିତ ହେଇଗଲେ, ଭାଗବତ ଆମର ପ୍ରମାଣ କରୁଛି, ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ ଏଣୁ ଧାମଇ କାମ ଆସେ। ବ୍ରହ୍ମ ଶରୀରରେ ଶକ୍ତିଟା ହେଉଛି ବ୍ରହ୍ମ। ଗୋଟିଏ ଟୋପା ବ୍ରହ୍ମରେ 80 ଟୋପା ରକ୍ତ, ଗୋଟିଏ 80 ଟୋପା ରକ୍ତ ହେଲେ ଗୋଟିଏ ଟୋପା ବ୍ରହ୍ମ ହୁଏ। ତେଣୁକୁ ଜାଣୁ ଜାଣୁ ଶ୍ରୀଖଣ୍ଡିକି ଦେଖି ପିତାମହ ଭୀଷ୍ମଙ୍କର ଯେତେବେଳେ ବୀର୍ଯ୍ୟ ସ୍ଖଳିତ ହେଇଛି, ତେଣୁକରି ସେ ଜାଣୁ ଜାଣୁ ଶର ଛାଡ଼ି ଦେଇଛନ୍ତି।
ପଣ୍ଡିତ ମଣ୍ଡଳୀଙ୍କର ବିଚାର ତ ଶୁଣିଲେ, ମତ ଓ ମନ୍ତବ୍ୟ ବି ଦେଖିଲେ। କ'ଣ ବିଚାର ରହିଲା? ବିଚାର ହେଉଛି, ଆମେ ଯେତେ ପୁରୁଷାକାରର ଅଧିକାରୀ ହେଇଥାଏ ନା କାହିଁକି, ଆମେ ଆମ ଭାଗ୍ୟକୁ ଏଡ଼ି ଦେଇ ଯାଇପାରିବାନି। ଭାଗ୍ୟ ଆମ ପଛେ ପଛେ ଗୋଡ଼ାଏ ଆମ କର୍ମକୁ ନେଇ। ତେଣୁ ମହାଭାରତରେ ଭୀଷ୍ମଙ୍କ ଚରିତରେ ତାଙ୍କ କର୍ମ ତାଙ୍କ ଭାଗ୍ୟର ସିଦ୍ଧାନ୍ତକୁ ସ୍ଥିର କରିଛି। ତେଣୁ ଇଚ୍ଛା ମୃତ୍ୟୁବର ପାଇଥିଲେ ମଧ୍ୟ ସେ କରିଥିବା ଅମ୍ବା, ଅମ୍ବିକା, ଅମ୍ବାଳିକା କନ୍ୟାଙ୍କର ତାଙ୍କ ସ୍ୱୟଂବର ସଭାରୁ ବଳପୂର୍ବକ ଅପହରଣ, ଏ ଶବ୍ଦ ଆମ ପଣ୍ଡିତ ମଣ୍ଡଳୀ ଯୋଡ଼ି ନଥିଲେ, ମୁଁ ଯୋଡ଼ୁଛି, ବଳପୂର୍ବକ ଅପହରଣ, ତାଙ୍କୁ ସରଶଯ୍ୟାରେ ନେଇ ଶୁଆଇଛି। ନାରୀର ଅପମାନ, ନାରୀର ଇଚ୍ଛା ବିରୁଦ୍ଧରେ କ୍ରିୟା ପୁରୁଷକୁ ଏମିତି ବାରମ୍ବାର ସରଶଯ୍ୟାରେ ଶୁଆଇବ ଆଉ ଶେଷରେ ମୃତ୍ୟୁମୁଖରେ ପହଞ୍ଚାଇବ। ଆମ ସହିତ ରହି ଆମର ଏଇ ସୁନ୍ଦର ତାର୍କିକ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବିଦ୍ୱାନ ପଣ୍ଡିତ ମଣ୍ଡଳୀଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା।
ଜୟ ଜଗନ୍ନାଥ।
ଆଜି ପାଇଁ ସମୟ ତ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ସୋମବାରରୁ ଗୁରୁବାର ସନ୍ଧ୍ୟା 7ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।